ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା, ସ୍ୱାସ୍ଥ୍ୟ ସେବା ପ୍ରଣୟନ କରିଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉନଥିବା ମନେ ହେଉଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଛଚା ପଞ୍ଚାୟତ ଗବାଗୁଡ଼ା ଗ୍ରାମ ଗୁମାନ ଗୌଡ଼ଙ୍କ 6 ବର୍ଷର ଝିଅ ବନିତା ଗୌଡ଼ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବ୍ରହ୍ମପୁର ଚିକିତ୍ସା ହେବା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଗରିବ ବାପା ମାଙ୍କ ପାଖରେ ଥିବା ଅର୍ଥ ଶେଷ ହୋଇଯାଇଛି। ଚିକିତ୍ସା ପାଇଁ ଅର୍ଥ ନଥିବା ଯୋଗୁଁ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। 2020 ମସିହା ଏପ୍ରିଲ ମାସ ଗବାଗୁଡ଼ା ଗ୍ରାମର କିଛି ପରିବାର ସହିତ ଗମାନ ଗୌଡ଼ଙ୍କ ପରିବାର ମଧ୍ୟ ଭିଟାମାଟିକୁ ଛାଡ଼ି ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ବାହାରିଥିଲେ। ଆମ୍ବପାଣି ଘାଟିର କେନ୍ଦୁଗୁଡ଼ା ନିକଟରେ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ଫଳରେ ଅନେକ ଯାତ୍ରୀ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରେ ଛୋଟ ଝିଅ ବନିତା ମଧ୍ୟ ଦୁର୍ଘଟଣାର ଶିକାର ହୋଇ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଶେଷରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ 6 ମାସ ପରେ ପୁଣି ଗୋଡ଼ର ରଡ଼କୁ କାଢ଼ିବାକୁ ପରାମର୍ଶ ଦେଇଛନ୍ତି। ବହୁ ବିଳମ୍ବ ହୋଇଥିଲେ ମଧ୍ୟ କୁଲି କାମ କରି ପେଟ ପୋଷୁଥିବା ଅସହାୟ ପରିବାର 80,000 ଟଙ୍କାରେ ଜମି ବନ୍ଧକ ରଖି ଚିକିତ୍ସା କରାଇଥିଲେ। ଆଗକୁ ଚିକିତ୍ସା ପାଇଁ ବନ୍ଧକ ରଖିବାକୁ କିଛି ମଧ୍ୟ ନାହିଁ। ଭଗବାନଙ୍କ ଭରସାରେ ପରିବାର ବର୍ଗ। ଅନ୍ୟପଟେ ଦରିଦ୍ରତା କ'ଣ ଜାଣିନଥିବା ବନିତାକୁ ମା ପଚାରେ, ମୋ ଗୋଡ଼ କେବେ ଭଲ ହେବ, ମୁଁ କେବେ ଚାଲିବି? ମୋ ପରିବାର ବର୍ଗ ଚିନ୍ତାରେ ଥିବାବେଳେ ଅର୍ଥ ଅଭାବରୁ ବ୍ରହ୍ମପୁର ନେଇ ଚିକିତ୍ସା କରିବାର ସାହସ ଜୁଟାଇ ପାରୁନି ବୋଲି ବାପା ଗୁମାନ ଗୌଡ଼ କୋହଭରା କଣ୍ଠରେ ଆମ ପ୍ରତିନିଧିକୁ କହିଛନ୍ତି। ଚିକିତ୍ସା ପାଇଁ ସରକାରୀ ସହାୟତାର ହାତ ବଢ଼ାଇଲେ ପ୍ରଶାସନ ବନିତା ପୂର୍ବ ଭଳି ଜୀବନ ବିତାଇ ପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଉମରକୋଟ ବ୍ଲକରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।